ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଶୁଭଫଳ ରହିବ। ଆଜି ଆଶା କରୁଥିବା କାର୍ଯ୍ୟଟି ସଫଳ ହେବ। ରହିଯାଇଥିବା କିଛି ପୁରୁଣା କାର୍ଯ୍ୟ ମଧ୍ୟ ଆଜି ସଫଳ ହୋଇପାରେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ ଏବଂ ଆଜି ଦିନଟି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣ କୃଷ୍ଣଙ୍କର ବୀଜ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ର 11 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅଶୁଭ ରହିବ ଏବଂ ଅଯଥାରେ ପଇସା ଖର୍ଚ୍ଚ ହୋଇପାରେ। ରାସ୍ତାରେ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଆପଣ ଘରୁ ବାହାରକୁ ଯିବା ସମୟରେ ଶିବଙ୍କର ବୀଜ ମନ୍ତ୍ର ଓମ୍ ନମଃ ଶିବାୟ ଏହି ମନ୍ତ୍ରଟି 11 ଥର ଜପ କରି ଘରୁ ବାହାରକୁ ବାହାରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆପଣଙ୍କ ଆଜି କୌଣସି ଧନ କ୍ଷୟ ହୋଇପାରେ। ରାସ୍ତାରେ ଗଲା ସମୟରେ ସତର୍କତା ଅବଲମ୍ବନ କରିବେ ଏବଂ କିଛି ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ନିଜ ପରିବାର ସହ ଦିନଟି ବହୁତ ଭଲରେ କଟିବ ଏବଂ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି ଏବଂ ହସ ଖୁସିରେ ଆପଣଙ୍କ ଦିନଟି କଟିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଶା କରୁଥିବା କାମଟି ସଫଳ ହୋଇପାରେ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅଶୁଭ ଅଟେ। ଏହି ଦିନରେ ଆପଣ ରୋଗାଗ୍ରସ୍ତ ହୋଇପାରନ୍ତି। ଆପଣ କିଛି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, କିଛି ମାତ୍ରାରେ ସୁଖ ଦୂର ହୋଇପାରେ, ଦୁଃଖ ଦୂର ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ ଏବଂ କିଛି ବନ୍ଧୁଙ୍କ ସହିତ ମିଳନ ହୋଇପାରେ। ହସ ଖୁସିରେ ଦିନଟି ଆପଣଙ୍କର ଭଲରେ କଟିବ ଏବଂ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଶତ୍ରୁଙ୍କ ଭୟ ରହିବ। ବାହାରକୁ ଗଲା ସମୟରେ ଟିକିଏ ସତର୍କ ଅବଲମ୍ବନ କରିବେ ଏବଂ ହନୁମାନଙ୍କର ଏହି ମନ୍ତ୍ରଟି ମନେ ମନେ ସ୍ମରଣ କରିବେ, ଓଁ ପବନ ନନ୍ଦନାୟ ସ୍ୱାହା। ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରୁଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଭାବରେ କଟିବ। ଆଜି ଆପଣ ସବୁ କ୍ଷେତ୍ରରେ ସଫଳ ହେବେ। ରହିଯାଇଥିବା ପୁରୁଣା କାର୍ଯ୍ୟ ମଧ୍ୟ ଆଜି ସଫଳ ହେବ ଏବଂ ବହୁ ଜାଗାରେ ଆଜି ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଖରୁ ପ୍ରଶଂସା ମଧ୍ୟ ପାଇବେ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। କିଛି ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି ଓ ଅନ୍ୟମନସ୍କ ମଧ୍ୟ ରହିପାରନ୍ତି। ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଦୀପ ଲଗାନ୍ତୁ ଏବଂ ଘରୁ ବାହାରିଲା ସମୟରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ସଂଗଠନ କାର୍ଯ୍ୟରେ ଆପଣ ଆଜି ବ୍ୟସ୍ତତା ରହିପାରନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ ଏବଂ ରହିଯାଇଥିବା କିଛି ଜମିଜମା କାର୍ଯ୍ୟ ମଧ୍ୟ ଆଜି ସଫଳ ହୋଇପାରେ। ଦିନଟି ଆପଣମାନଙ୍କର ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର।